ମା ସିଏ ନା କେବେ ଡରେ ନା କେବେ ହାରେ। ବର୍ଷା ହେଉ, ଖରା ହେଉ ଅବା ହେଉ ଯେତେ ଝଡ଼, ପିଲାଙ୍କ ପାଇଁ ସେ ଲଢ଼ିବାର ଶକ୍ତି ହେଉ ଯେତେ ବଡ଼। ଓଦା ସରସର ହେଇକି ବି ତାକୁ ଜ୍ୱର କେବେ ହୁଏନି। କିଛି ନ ଖାଇ ବି ପୁରିଯାଏ ତା ପେଟ। ତାକୁ କୁଆଡ଼େ ରାତିରେ ନିଦ ହୁଏନି। ମା ସିଏ ସବୁ ଆଗରେ ଶେଯରୁ ଉଠେ, ଆଉ ସମସ୍ତେ ଶୋଇଲା ପରେ ଶେଷରେ ସେ ତାକୁ ନିଦ ଆସେ। ଏତେ କାମ କରି ମଧ୍ୟ ସେ କେବେ ଥକି ଯାଏନି। କହେ, ମୋର କାମ କରିବାର ଅଭ୍ୟାସ ଅଛି, ତମେ କି ବ୍ୟସ୍ତ ହୁଅନି। ଓଷା ବ୍ରତ ତ ଅନେକ କରେ, ସବୁ ତାର ପିଲା ଆଉ ତା ପରିବାର ପାଇଁ। ନିଜ ପାଇଁ କେବେ କିଛି ମାଗିବା ବୋଧ ହୁଏ ସେ ଭୁଲି ଯାଇଛି। ମୁହଁ ଲୁଚେଇ ସେ କାନ୍ଧେ ଯଦି କେବେ ପିଲାମାନଙ୍କୁ ବାଡ଼ାଏ। ତା ପିଲାମାନେ ତା ଆଗରେ କେବେ ବଡ଼ ହୁଅନ୍ତିନି। କୁଆଡ଼େ ବୁଲିବା ପାଇଁ ତାର କେବେ ଇଚ୍ଛା ହୁଏନି ବୋଲି ସେ କୁହେ। ମୁଁ ଜାଣିଛି ସେ ଖାଲି ମିଛ କହୁଛି। ସବୁ ମଜା କରିବାରେ ଯେତେବେଳେ ବ୍ୟସ୍ତ ଥାଆନ୍ତି, ମା ସେତେବେଳେ ଖାଇବା ଯୋଗାଡ଼ କରିବାରେ ହାଣ୍ଡିଶାଳରେ ବ୍ୟସ୍ତ ଥାଏ। ସେ ଆଉ କେହି ନୁହେଁ, ସେ ହେଉଛି ଆମ ମା। ସତରେ ମା ପରି କେହି ନୁହେଁ।
ତୋ ବିନା ମୁଁ ରହିପାରିବିନି।